ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ପ୍ରିପେୟାର କରିବା ଗୋଟେ ବହୁତ ସୁନ୍ଦର ରେସିପି, ଭେଜିଟେରିଆନ୍ ମାନଙ୍କର ବହୁତ ପସନ୍ଦିଦା ରେସିପି ଭେଣ୍ଡି ମସଲା। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି। ଚାଲନ୍ତୁ ୟାର ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ପ୍ରଥମେ ଭେଣ୍ଡିକୁ ଆମେ ଭଲ ଭାବରେ ପାଣିରେ ବୁଡ଼େଇ ଧୋଇଦେବା ତାକୁ, କାହିଁକି ନା ଭେଣ୍ଡିକୁ କାଟି ସାରିଲା ପରେ ଧୋଇ ହେବନି, ତା'ର ନାଳ ଅଂଶଟା ରହିଯାଏ ଆଉ ବହୁତ ପାଣି ହେଇଯାଏ। ତ ଏବେ ଆମେ ୟାକୁ ଭଲ ଭାବରେ ଧୋଇଦେବା, ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ସେ ଧୋଇ ସାରିଲା ପରେ ତାକୁ ଆମେ କାଟି ନେବା। ତାପରେ ଆମେ ରେଡ଼ି କରିବା ଏଠି ମସଲା। ମସଲା ପାଇଁ ଆମର ଏଠି କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ପିଆଜ ଆଉ ଟମାଟୋ। ମୁଁ ଏଠି ପିଆଜ ସାଇଜ୍ କେମିତି କାଟିଛି ଆପଣମାନେ ଦେଖିନେବେ। ଆଉ ଏଠି ଦେଖନ୍ତୁ, ଭେଣ୍ଡିକୁ ମଧ୍ୟ କାଟି ନେଇଛି। କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ କରିକି ଆଉ କୌଣସି ଜିନିଷ ସେଥିରେ ପଡ଼ିବନି। କଟା ହୋଇକି ରଖିଥିବା ଭେଣ୍ଡିକୁ ଆମେ ପକାଇ ନେବା। ମୁଁ ଭେଣ୍ଡିକୁ ପକାଇଲା ବେଳେ ଏଠି କିଛି ପାଉଡ଼ର ମସଲା ୟୁଜ୍ କରୁନି। ଲୁଣ, ହଳଦୀ ଆପଣମାନେ ଚାହିଁଲେ ଅଳ୍ପ ପକାଇ ପାରିବେ, ବଟ୍ ମୁଁ ଏଠି କିଛି ପକାଇନି, ଯେହେତୁ ମୁଁ ମସଲାଟା ପ୍ରିପେୟାର କରିବି, ସେଇଥିରେ ସବୁ ପକାଇ ନେବି। ଏଠି ଖାଲିରେ କେବଳ ତେଲରେ ଟିକେ ଭେଣ୍ଡିଟାକୁ ଭାଜି ନେଉଛି। ଭେଣ୍ଡିକୁ ଆମେ ଟିକେ ଅଳ୍ପ ସମୟ ତା'ର ନାଳ ଅଂଶ ଯିବା ଯାଏଁ ଭାଜିଦେବା। ଭେଣ୍ଡିରୁ ବହୁତ ପାଣି ବାହାରିଥାଏ, ଯେହେତୁ ଆମେ ଧୋଇକି କାଟିଥିଲେ ବେଶୀ ପାଣି ବାହାରିବନି। ଫିର୍ ବି ସେ ମାନେ ଧୁଆ ହେଇଥିଲେ ବି ତାର ଟିକେ ପାଣି ତ ବାହାରିବାଟା ତାର ମାନେ ରୁହେ ଭେଣ୍ଡିର। ତ ଦେଖନ୍ତୁ, ଏଠି ଭେଣ୍ଡି ଆମର ରେଡ଼ି ହେଇଗଲାଣି। ତାକୁ ବେଶୀ ଭାଜିବେନି, ଅଳ୍ପ ଭାଜି ନେବେ। ମୁଁ ଗୋଟେ ସାଇଡ଼୍ ହେଲା ଯାଏଁ ତାକୁ ଭାଜି ନେଇଥିଲି। ତାପରେ ଏଠି କଡ଼େଇରେ, ସେଇ କଡ଼େଇରେ ଭେଣ୍ଡିକୁ କାଢ଼ି ସାରିଲା ପରେ ଅଳ୍ପ କିଛି ତେଲ ନେଇଥିଲି। ତେଲରେ କିଛି କଞ୍ଚା ଲଙ୍କା ନେଇଛି। କଟା ହେଇକି ରଖିଥିବା କଞ୍ଚା ଲଙ୍କାକୁ ଟିକେ ସମୟ ତାକୁ ଭାଜି ନେବା। କଞ୍ଚା ଲଙ୍କା ହେଇସାରିଲା ପରେ ଆମେ ଏଠି ରଖିଥିଲେ ପିଆଜ, କଟା ପିଆଜକୁ ଆମେ ଏଠି ପକାଇ ନେବା। ମୁଁ ଏଠି ବହୁତ ସାରା ପିଆଜ ରଖିଛି, ଯେହେତୁ ଭେଣ୍ଡି ମସଲା ନାଁଟା ତା'ର ଭେଣ୍ଡି ମସଲା ଯେହେତୁ, ତ ଆମର ଟିକେ ମସଲାର କ୍ୱାଣ୍ଟିଟି ଟିକେ ଅଧିକା ରହିବ, କିନ୍ତୁ ଠିକ୍ଠାକ୍ ରହିବ, ଖାଇବାକୁ ବେଶୀ ମସଲିଆ ଲାଗିବନି। ଅଦା ରସୁଣରେ ମୁଁ ସେମିତି ଆହୁରି ବି କିଛି ବି ମିଶାଇ ନଥିଲି, ଯେମିତିକି ଜିରା, ଲଙ୍କା, ଡାଲଚିନି କିଛି ବି ବାଟି ନଥିଲି। ଓନ୍ଲି ଖାଲି ଅଦା ରସୁଣ ହିଁ ପେଷ୍ଟ କରିଥିଲି। ଏଠି ଦେଖନ୍ତୁ, ପିଆଜକୁ ଭଲ କରି ଭାଜି ନେବା। ପିଆଜ ଏଠି ଭାଜି ହେଇବା ଭିତରେ ଆମେ କଟା ହୋଇକି ରଖିଥିବା ଟମାଟୋ ଆଉ ଅଦା ରସୁଣକୁ ପକାଇ ନେବା। ଦେଖନ୍ତୁ, ପିଆଜଟି ଭାଜି ହେଇଗଲାଣି। ଏବେ ଆମେ ଏଥିରେ କଟା ହୋଇକି ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋ ପକାଇ ସାରିଲା ପରେ ତାକୁ ମିଶାଇ ନେବା। ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜକୁ ଭାଜିବାକୁ କିଛି ସମୟ ଛାଡ଼ି ନେବା। ସେ ଭାଜି ହୋଇଗଲା ପରେ ସେଠି ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ମଧ୍ୟ ପକାଇ ନେବା। ଏଠି ଆମର ପିଆଜ ଟମାଟୋ ହେଇଗଲାଣି ଅଳ୍ପ। ବେଶୀ କଡ଼ା କରି ଭାଜିବେନି, ଅଳ୍ପ ଅଳ୍ପ, ମାନେ ଟିକେ ଯେମିତି ମସଲା ହୁଏ, ଆମେ ଅଲଗା ତରକାରୀ ପାଇଁ ଯେମିତି ମସଲା ପ୍ରିପେୟାର କରେ ସେମିତି ଭାଜିବେ। ବେଶୀ କଡ଼ା କରି ଭାଜିଦେଲେ ପିଆଜଟା ପିତା ଲାଗେ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଯଦି ଆପଣ ପିଆଜ ଭାଜୁଛନ୍ତି ତ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସେ। ମୁଁ ବହୁତ ଥର ଟ୍ରାଏ କରିଛି। ଯଦି ଟାଇମ୍ ଥାଏ ମୋ ପାଖରେ ତ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜଟାକୁ ବସେଇ ନିଏ। ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ଦେଇଛି। ଅଦା ରସୁଣ ପେଷ୍ଟକୁ ଟିକେ ଭାଜି ନେବା କଞ୍ଚା ଅଂଶ ତା'ର ଯିବା ଯାଏଁ। ଯେହେତୁ ଆମେ ବେଶୀ ପାଣି ଦେଇକି ଏଇଟା କଷିବାନି, ତ ସେଥିପାଇଁ ଟିକେ ସମୟ ଭାଜି ନେବା ଭଲ କରି ତେଲରେ। ଏଠି ଦେଖନ୍ତୁ, ପିଆଜ ଆଉ ଟମାଟୋ ଅଦା ରସୁଣକୁ ଭଲ ଭାବରେ ମୁଁ ମିଶାଇ ସାରିଲିଣି। ଆଉ ଏବେ ଆମର ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଭଲ ଭାବରେ ତେଲରେ ମିଶି ବି ସାରିଲାଣି। ଆମେ ଏଥର ଏଥିରେ ପାଉଡ଼ର ମସଲାକୁ ପକାଇ ନେବା। ଯାହା ଯାହା ଆମେ ପାଉଡ଼ର ମସଲା ରଖିଛେ ସବୁ ଗୋଟେ ଗୋଟେ ପକାଇ ନେବା। ତାପରେ ତାକୁ ଅଳ୍ପ ସମୟ ପୁଣି ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବା, ଯେହେତୁ ତେଲରେ ସବୁ ମସଲା ଗୁଡ଼ାକ ଅବଜର୍ଭ କରିବ, ତାକୁ ସବୁ ଛାଡ଼ି ନେବା। ସେଥିପାଇଁ ଟିକେ ତେଲରେ ମସଲା ଗୁଡ଼ାକ, ମାନେ ଗୁଣ୍ଡ ମସଲା ଗୁଡ଼ାକ ଅବଜର୍ଭ କରିବା ପାଇଁ। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଲୁଣ ପକାଇ ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇବେ। ମୁଁ ଏଠି ଭେଣ୍ଡିରେ ଲୁଣ ପକାଇ ଭାଜି ନଥିଲି, ସେଇଥିପାଇଁ କ୍ୱାଣ୍ଟିଟି ଟିକେ ଅଧିକା ରଖିଛି। ତାପରେ ହଳଦୀ, ତାପରେ ଏଠି ମୁଁ ରଖିଛି ଲଙ୍କା ପାଉଡ଼ର ଆଉ ଚିକେନ୍ ମସଲା ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ। ମୁଁ ବେଶୀ ଜିରା ଗୁଣ୍ଡ ୟୁଜ୍ କରିନି, ବହୁତ ଅଳ୍ପ ଜିରା ଗୁଣ୍ଡ ୟୁଜ୍ କରିଛି।
ଏଠି ସବୁ ମସଲା ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଗୋଳେଇ ନେଇଛି। ତାପରେ ତାକୁ ଆମର ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ ସହିତ ତାକୁ ପାଉଡ଼ର ମସଲାକୁ ଟିକେ ଅବଜର୍ଭ କରିବାକୁ ଛାଡ଼ି ନେବା, ସେ ଯେମିତି ମିଶିଯିବ ଭଲ ଭାବରେ। ତାପରେ ଆମେ ପାଣି ଦେବା। ବେଶୀ ପାଣି ଦେଇ କଷିବାନି, ଯେହେତୁ ଆମେ ଏଇଟା ଭେଣ୍ଡିର ମସଲା ବନାଉଛେ, ଝୋଳ ବନେଇବାନି, ତ ଆମେ ବେଶୀ ପାଣି ଏଥିରେ ଦେଇପାରିବାନି। ପାଣି ଦେଲେ ବହୁତ ପାଣିଚିଆ ଲାଗିବ। ଦେଖନ୍ତୁ, ମୁଁ ମସଲାକୁ ଏଠି କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଛି। ସେ ଭଲ ଭାବରେ ମିଶିଯିବ ଆଉ କଞ୍ଚା ଗନ୍ଧଟା ପଳେଇବ। କିଛି ସମୟ ଛାଡ଼ି ସାରିଲା ପରେ ମୁଁ ପୁଣି ଆଉ ଥରେ ତାକୁ ଗୋଳେଇ ଦେଇଥିଲି, କାହିଁକିନା ମସଲାଟା କାଳେ ତଳୁ ଲାଗିଯିବ, ଆଉ ତଳୁ ଲାଗିଗଲେ ଭଲ ବି ଲାଗିବନି ଭେଣ୍ଡି ମସଲାଟା ଖାଇବାକୁ। ଆଉ ଭେଣ୍ଡି ମସଲାଟା ମାନେ ସାଧା ଦିନରେ ଖାଇବାକୁ ଏତେ ଭଲ ଲାଗେ, ଆପଣ ଖାଲି ଭାତ, ଡାଲି ଆଉ ଭେଣ୍ଡି ମସଲା ଖାଇଦେବେ। ଯଦି ପାମ୍ପଡ଼ ସାଇଡ଼୍ରେ ନ ହେଉଛି ବି କି ଆଚାର ନ ହେଉଛି, ଆପଣଙ୍କର ଏ ଭେଣ୍ଡି ମସଲାରେ ଭାତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଖାଲି ଭାତ, ଡାଲି, ଭେଣ୍ଡି ମସଲା ଖାଇଦେବେ। ଭେଣ୍ଡି ବେସର ତ ହୁଏ, ବଟ୍ ଭେଣ୍ଡି ମସଲାଟା ବହୁତ ଭଲ ଲାଗେ। ଆମ୍ବୁଲ ଦେଇ ବେସର କଲେ ବି ଭେଣ୍ଡିକୁ ଭଲ ଲାଗେ। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଇଛି। ତାକୁ କିଛି ସମୟ ଆମେ ଛାଡ଼ିଦେବା ମସଲାଟା କଷି ହେଇଯିବାକୁ। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, ନହେଲେ ପାଣିଚିଆ ହେଇଯିବ। ମୁଁ ଏଠି ପାଣି ଦେଇ ତାକୁ କିଛି ସମୟ ଛାଡ଼ି ଦେଇଛି। ଏବେ ତ ଶୀତ ଦିନ, ବହୁତ ପ୍ରକାରର ମାନେ ପରିବା ମାର୍କେଟରେ ଆଭେଲେବୁଲ୍, ଆଉ ବହୁତ ଟେଷ୍ଟ ବି ଲାଗେ ଶୀତଦିନେ ପରିବା ଗୁଡ଼ାକ, କାହିଁକିନା ଫ୍ରେଶ୍ ଥାଏ, ନଷ୍ଟ ହୁଏନି। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଘରେ ଭେଣ୍ଡି ମସଲା। ଦେଖନ୍ତୁ, ମସଲା ଗୁଡ଼ାକରୁ ତେଲ ବାହାରିଗଲାଣି। ଏଥର ଆମେ ଏଥିରେ ଭେଣ୍ଡି ଗୁଡ଼ାକ ସବୁ ପକାଇ ନେବା। ମସଲା କଷି ହେଇଗଲାଣି। ମସଲା କଷି ହେଇଗଲା ପରେ ଆମେ ଏଥର ଭେଣ୍ଡି ତାକୁ ପକାଇ ନେବା, ଭାଜିକି ମୁଁ ଆଗରୁ ରଖିଥିଲି। ଭେଣ୍ଡି ସବୁ ପକାଇ ସାରିଲା ପରେ ଆମେ ଆଉ ଏଥିରେ ପାଣି ଦେବାନି, ତାକୁ ବସେଇ ନେବା କିଛି ସମୟ। ସେ ଭେଣ୍ଡି ବି ଯେମିତି ମସଲାରେ ପାଉଡ଼ର ମସଲା ଗୁଡ଼ାକ ଅବଜର୍ଭ କଲା, ସେମିତି ଭେଣ୍ଡି ଭିତରେ ମସଲା ଗୁଡ଼ାକ ଅବଜର୍ଭ କରିବା ପାଇଁ ତାକୁ ଲୋ, ପୁରା ଲୋ ଫ୍ଲେମ୍ କରିଦେବେ। ତାକୁ ପୁରା ଘୋଡ଼େଇକି ବସେଇ ନେବେ। ମୁଁ ଭେଣ୍ଡିକୁ ଭଲ ଭାବରେ ଏଠି ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ କିଛି ବି ପାଣି ଦେଇନି। ଯେତିକି ମସଲାରେ କଷି ହେବା ପାଇଁ ଅଳ୍ପ ଟିକେ ପାଣି ଦେଇଥିଲି, ସେଇ ମସଲାରେ ହିଁ ମୁଁ ଭେଣ୍ଡିକୁ ବସେଇ ଦେଇଛି। ତାକୁ ଏବେ ମୁଁ ଘୋଡ଼େଇ ନେବି। ତାକୁ ଏବେ ଘୋଡ଼େଇ ସାରିଲା ପରେ ଦେଖନ୍ତୁ ତା ଲୁକ୍ଟା କେମିତି ଆସିଛି। ଯେହେତୁ ଭେଣ୍ଡିଟା ପକାଇଦେଲି, ତାର ଯେଉଁ ଭେଣ୍ଡିଟା ଭାଜିଥିଲି, ଯେଉଁ ପାଣିଟା ଥିଲା, ସେଇଟା ଟିକେ ତେଲଟା ବେଶୀ ଆପଣଙ୍କୁ ଲାଗୁଥିବ, ବଟ୍ ମୁଁ ଏଠି ତେଲ କ୍ୱାଣ୍ଟିଟି ପ୍ରଥମରୁ କେତିକି ପକାଇଛି ଆପଣମାନେ ଦେଖିନେଇଥିବେ। ମୁଁ ବେଶୀ ତେଲ ପକାଇ ନଥିଲି। ମୁଁ ତେଲ ବେଶୀ ପକାଏନି ବି, ଆଭଏଡ଼ କରେ। ଆପଣମାନେ ମୋର ଅଲଗା ରେସିପି ବି ଦେଖିଥିବେ, ମୁଁ ତେଲ ବେଶୀ ୟୁଜ୍ କରେନି। ଦେଖନ୍ତୁ, ଏଠି ଭେଣ୍ଡି ଗୁଡ଼ାକ ମସଲା ସହିତ ଭଲ ଭାବରେ ମିଶିଗଲାଣି। ନହେଲେ ମସଲା ଅଲଗା, ଭେଣ୍ଡି ଅଲଗା, ଖାଇବାକୁ ଭଲ ଲାଗିବନି। ଭେଣ୍ଡି ଗୁଡ଼ାକ ମସଲା ଭିତରେ ଟିକେ ଅବଜର୍ଭ କଲେ ଭେଣ୍ଡି ମସଲାଟା ଖାଇବାକୁ ଭଲ ଲାଗିବ ଆଉ ଭେଣ୍ଡିଟା ପାଟିକୁ ଟେଷ୍ଟ ବି ଲାଗିବ। ଏଠି ଅଲମୋଷ୍ଟ ଆମର ରେଡ଼ି ହେଇଗଲାଣି ଭେଣ୍ଡି ମସଲା। ଏବେ ୟାକୁ ଆମେ ଗରମ ଗରମ ସର୍ଭ କରିବା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ଟିକେ ଏନକରେଜ୍ କରିବେ। ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ଦେଖିଲେ ମୋତେ ବି ଖୁସି ଲାଗିବ। ଚାଲନ୍ତୁ, ଭେଣ୍ଡିକୁ ଏଥର ସର୍ଭ କରିବା। ଗରମ ଗରମ ଭେଣ୍ଡି ମସଲା ସହିତ ରୁଟି ହେଉ କିମ୍ବା ପରଟା ହେଉ କିମ୍ବା ଭାତ, ଯେକୌଣସି ଆଇଟମ୍ ହେଉ, ଆପଣମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଭାତ ସାଙ୍ଗରେ ଖାଇଲେ ବି ବହୁତ ଭଲ ଲାଗେ ଆଉ ରୁଟି କିମ୍ବା ପରଟା ସହିତ ଖାଇଲେ ବି ଆପଣଙ୍କୁ ବହୁତ ମଜା ଆସିବ। ଥରେ ଘରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଏହିପରି ଭେଣ୍ଡି ମସଲା, ଆପଣମାନେ ତ ଭେଣ୍ଡିର ଆମ୍ବୁଲ ଦେଇ ବେସର କରୁଥିବେ, ଏହିପରି ମସଲା ଦେଇ ଥରେ ଭେଣ୍ଡି ମସଲା ପ୍ରସ୍ତୁତ କରନ୍ତୁ ଆଉ ନିହାତି ଘରେ ସମସ୍ତଙ୍କୁ ଖୁଆଇ ଆପଣମାନେ ମଧ୍ୟ ମନ ଜିଣି ନିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।